ରାଜ୍ୟର ବହୁ ଦୁର୍ନୀତିର ନାୟକ ଆଇଏଫ୍ଏସ୍ ଅଫିସର ଆର୍ ରଘୁପ୍ରସାଦଙ୍କ ନାଁରେ ପୁଣି ଆସିଛି ବଡ଼ ଅଭିଯୋଗ। ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଭାବେ ଚଳାଇଛନ୍ତି ମନମାନି। ବେସରକାରୀ ସଂସ୍ଥା ସମଗ୍ର ସହ ବାବୁଙ୍କର ରହିଛି ଅସତ୍ ଲିଙ୍କ। ଏହି ବେସରକାରୀ ସଂସ୍ଥା ଖୋଦ୍ ରାଜ୍ୟ ସରକାରଙ୍କ ଏକ ସରକାରୀ ଫଟୋକୁ ବ୍ୟବହାର କରି ଭୁଆଁ ବୁଲାଉଛି। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଔଷଧ କ୍ରୟ କରିବା ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି ରଘୁପ୍ରସାଦ। ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥାଠାରୁ ଔଷଧ କିଣିବା ପାଇଁ ବାବୁ ରଘୁପ୍ରସାଦ ଦୀର୍ଘ ବର୍ଷେ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ଦୁର୍ନୀତିରେ ସାମିଲ ଥାଇ ବି ବିରାଡ଼ି ବୈଷ୍ଣବ ସାଜିଛନ୍ତି ରଘୁପ୍ରସାଦ।
ଯେତେ ଖୋଲିଲେ ସେତେ ବାହାରୁଛି କେଳେଙ୍କାରୀ, ବାରମ୍ବାର ଦୁର୍ନୀତିର ଛିଟା। କେତେବେଳେ ଓମ୍ଫେଡ୍ ପ୍ଲାନ୍ ଦୁର୍ନୀତି ତ କେତେବେଳେ କ୍ଷୀର ଦୁର୍ନୀତି, ପୁଣି କେତେବେଳେ ବାହାର ରାଜ୍ୟ ପ୍ରୀତିର କେଳେଙ୍କାରୀ। ଏବେ ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ନାଁରେ ଆସିଛି ପୁଣି ଏକ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ। ବାବୁଙ୍କ ପତିଆରାରେ କିପରି ଏକ ବେସରକାରୀ ସଂସ୍ଥା ଖୋଦ୍ ରାଜ୍ୟ ସରକାରଙ୍କ ବିଭିନ୍ନ ଫଟୋର ଅପବ୍ୟବହାର କରୁଛି, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଓଡ଼ିଶା ପରି ଏକ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ବହୁଳ ରାଜ୍ୟର ବିକାଶ ଦାୟିତ୍ୱ ଏହି ବିଭାଗର, ମାତ୍ର ଏହାର ସଚିବ ଚଳାଇଛନ୍ତି ମନମୁଖୀ ନୀତି। ସରକାରୀ ପଦବୀରେ ଅଧିଷ୍ଠିତ ଥାଇ ଚଳାଇଛନ୍ତି ମନମାନି। ବିଭିନ୍ନ ସରକାରୀ ପ୍ରକଳ୍ପର ଟେଣ୍ଡର କିପରି ରାଜ୍ୟ ବାହାର ସଂସ୍ଥାଗୁଡ଼ିକୁ ମିଳିବ, ସେ ନେଇ ଖୁବ୍ ତତ୍ପର ଅଛନ୍ତି ରଘୁପ୍ରସାଦ। ଓଡ଼ିଆ ସଂସ୍ଥା ତଥା ଓଡ଼ିଆ ଠିକାଦାରଙ୍କ ପ୍ରତି ରଘୁପ୍ରସାଦଙ୍କ ବୈମାତୃକ ମନୋଭାବର ରହିଛି ଅନେକ ଉଦାହରଣ। ପଶୁମାନଙ୍କ ଲାଗି ଉଦ୍ଦିଷ୍ଟ ଔଷଧକୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବିଭିନ୍ନ ଔଷଧ ଯୋଗାଣକାରୀ ସଂସ୍ଥା ଜରିଆରେ କ୍ରୟ କରିଥାନ୍ତି। ତେବେ ଏଥିରେ ବାବୁ ରଘୁପ୍ରସାଦଙ୍କ ପକେଟ ଗରମ ହେଉନଥିବାରୁ ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥା ଉପରେ ଦୃଷ୍ଟି ପକାଉଛନ୍ତି, ଯାହାର ଦୃଷ୍ଟାନ୍ତ ଗତ କିଛି ମାସ ହେବ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଔଷଧ କ୍ରୟ କରିବା ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି। ଲକ୍ଷ୍ୟ ଥିଲା ଟେଣ୍ଡର ସମୟରେ ସୀମା ଗଡ଼ିଗଲା ପରେ ନୂଆ ଟେଣ୍ଡର କରି ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥାଠାରୁ ଔଷଧ କିଣିବା। ଏହି ପ୍ରକ୍ରିୟାକୁ ବାସ୍ତବ ରୂପ ଦେବା ପାଇଁ ବାବୁ ରଘୁପ୍ରସାଦ ଦୀର୍ଘ ବର୍ଷେ ତଳୁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଫଳସ୍ୱରୂପ ଉପରୋକ୍ତ ସମସ୍ତ ନାମକ ସଂସ୍ଥାକୁ ବିଭାଗର କନସଲଟାନ୍ସି ଭାବେ ନିଯୁକ୍ତି ଦେଇଛନ୍ତି। ଅଭିଯୋଗ ହେଉଛି, ସମ୍ପୃକ୍ତ କନସଲଟାନ୍ସି ଅଣ ଓଡ଼ିଆ ଔଷଧ ଯୋଗାଣକାରୀ ସଂସ୍ଥାକୁ କିପରି ଓଡ଼ିଶାରେ ପଶୁମାନଙ୍କ ଲାଗି ଖାଦ୍ୟ ଯୋଗାଣ କରିପାରିବ, ସେ ନେଇ ତତ୍ପରତା ଦେଖାଉଛି। କେବଳ ଏତିକି ନୁହେଁ, ଯେପରି ସେମାନେ କାମ ପାଇବେ ତାହାକୁ ଦୃଷ୍ଟିରେ ରଖି ଟେଣ୍ଡର ଗାଇଡଲାଇନ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ପଶୁ ସମ୍ପଦ ବିଭାଗ ଅଧୀନରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ବାହାର ରାଜ୍ୟର ଠିକାଦାରକୁ ଦିଆଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପଶୁ ଚିକିତ୍ସକଙ୍କୁ ଆଣି ଲୋକସଭା ଭବନରେ ଅଯଥାରେ ବସାଇବାର ମୁଖ୍ୟ କାର୍ପଟଦାର ବାବୁ ରଘୁପ୍ରସାଦଙ୍କ ଦୁର୍ନୀତିର ଫର୍ଦ୍ଦ ଯେତେ ବଢୁଛି, ସେ ରାଜ୍ୟରେ ସେତିକି ଅଧିକ ବିବାଦ ହେବାରେ ଲାଗିଛନ୍ତି।
କେନ୍ଦ୍ର ସରକାର ନିୟମ କଲେ ଯେ ଯେତେ ଗ୍ଲୋବାଲ ଯେତେ ଟେଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋକ୍ୟୁରମେଣ୍ଟରେ 200 କୋଟି ପର୍ଯ୍ୟନ୍ତ କୌଣସି ବିଦେଶ ସଂସ୍ଥା ଭାଗ ନେଇପାରିବେନି, ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ନୁହନ୍ତି। କିନ୍ତୁ ଏଠି ବ୍ୟବସ୍ଥା କରାଗଲା ଯେ ବାହାର ସଂସ୍ଥାକୁ ଆଣିକି ଦାୟିତ୍ୱ ଦେବେ। ରାଜ୍ୟ ସରକାର ଦୃଷ୍ଟିଭଙ୍ଗୀଟା ଏଥିରୁ ଜଣାପଡ଼ୁଛି, କାରଣ ବାହାର ସଂସ୍ଥା ସେଥିରେ ଏପରି କଟକଣା ରଖିଥିବେ ଯେଉଁଥିରେ କି ଆମ ରାଜ୍ୟର ଲୋକମାନେ ଭାଗ ନେଇପାରିବେନି। ତେଣୁ ସରକାର କାହିଁକି ତାକୁ ଫ୍ରାଞ୍ଚାଇଜ୍ ଦେଉଛନ୍ତି, କ'ଣ କାରଣ? ତ ଆଶ୍ଚର୍ଯ୍ୟର କଥା, ସରକାର ନିଜେ କାହିଁକି ଟେଣ୍ଡର କରିବେନି?
ରାଜ୍ୟ ସରକାରଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ହଜାର ହଜାର ଚାଷୀଙ୍କ ସ୍ୱାର୍ଥ ସହ ଜଡ଼ିତ ରହିଛି ଏହି ବିଭାଗ। ରାଜ୍ୟର ଗରିବ ମତ୍ସ୍ୟ ଚାଷୀ ଓ ଅନ୍ୟାନ୍ୟ ବର୍ଗର ଚାଷୀଙ୍କ ଜୀବିକା ଲାଗି ଏହି ବିଭାଗ କାମ କରିବା କଥା। ମାତ୍ର ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ରାଜ୍ୟର ଚାଷୀଙ୍କ ଲାଗି ସାଜିଛନ୍ତି କାଳ। ଦୁର୍ନୀତିଖୋର ମନୋବୃତ୍ତି, ପକେଟ ଗରମ କରିବାର ନିଶାରେ ଜଣସଳ ବାବୁ ରଘୁପ୍ରସାଦଙ୍କ ବାହୁଛାୟାରେ ବଢୁଥିବା ସମଗ୍ର ବେସରକାରୀ ସଂସ୍ଥାର ଭୂମିକାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କେରଳର ଏହି ସଂସ୍ଥା ସହ ବାବୁ ରଘୁପ୍ରସାଦଙ୍କ ନିବିଡ଼ ସମ୍ପର୍କ ରହିଥିବା ଅଭିଯୋଗ ହୋଇଛି। ଏହି ସଂସ୍ଥାର କେତେ ସାମର୍ଥ୍ୟ, ରାଜ୍ୟ ଲାଗି ଏହା କେତେ ଅନୁକୂଳ, ତାହା ବିଚାର ନ କରି ସିଧାସଳଖ ଏହି ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ସମଗ୍ର ସଂସ୍ଥା ରାଜ୍ୟ ବାହାର ଏକ ସଂସ୍ଥା ହୋଇ ସୁଦ୍ଧା ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ଏକ କାର୍ଯ୍ୟକ୍ରମର ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ମଧ୍ୟ ବ୍ୟବହାର କରିଛି। ଫଟୋକୁ ଦେଖିଲେ ଲାଗୁଛି ସତେ ଯେପରି ଏହି ସଂସ୍ଥା ଏକ ସରକାରୀ ସଂସ୍ଥା। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ହୋଇଛି ଉଦ୍ୟମ। ଆଉ ରଘୁପ୍ରସାଦ କୌଣସି ନୀତି ନିୟମକୁ ଭ୍ରୂକ୍ଷେପ ନ କରି ଉକ୍ତ ସଂସ୍ଥାକୁ ଅନେକ କାମ ଦେଉଛନ୍ତି। ଏକ ସଂସ୍ଥାକୁ କାମ ଦେବା ପୂର୍ବରୁ ଟେଣ୍ଡର କରିବା କଥା, ମାତ୍ର ସମଗ୍ର କ୍ଷେତ୍ରରେ ଏହା କରାଯାଉନାହିଁ। ଏହି ସଂସ୍ଥା ବିଭିନ୍ନ କାର୍ଯ୍ୟ ଲାଗି କନସଲଟାନ୍ସି କରିବା ପାଇଁ ନିୟୋଜିତ ହୋଇଛି। ନିଜର ସ୍ୱାର୍ଥ ଲାଗି ଏହି ସଂସ୍ଥା ଏପରି ଗାଇଡଲାଇନ ପ୍ରସ୍ତୁତ କରିଛି ଯେପରି ଓଡ଼ିଶାର କୌଣସି ବ୍ୟକ୍ତି ବା ସଂସ୍ଥା କୌଣସି କାମ ପାଇବେ ନାହିଁ। ସମଗ୍ର ସଂସ୍ଥାକୁ ସମ୍ପୂର୍ଣ୍ଣ ବେଆଇନ ଭାବେ ନିୟୋଜିତ କରାଯାଇଛି। ସରକାର ଯେକୌଣସି ବିଭାଗ ପାଇଁ କନସଲଟାଣ୍ଟ ନିଯୁକ୍ତି କରିବା ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ଏଥିପାଇଁ ମଧ୍ୟ ଟେଣ୍ଡର ହେବା କଥା। କିନ୍ତୁ ବିନା ଟେଣ୍ଡରରେ କିପରି ଓ କାହା ପରାମର୍ଶରେ କନସଲଟାଣ୍ଟ ନିଯୁକ୍ତି କରାଯାଇଛି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ ଯଦି ରହିଥିବ, କୌଣସି ପ୍ରାଇଭେଟ୍ କମ୍ପାନୀକି ମନୋପଲି ମନୋନୀତ କରାଯାଇପାରିବନି। ସେଠି ମଧ୍ୟ ଟେଣ୍ଡର କରାଯିବ। ବ୍ୟକ୍ତିଗତ ଭାବରେ କୌଣସି ସଂସ୍ଥାକୁ ଦେଇଥାନ୍ତି, ପ୍ରାଇଭେଟ୍ ସଂସ୍ଥାକୁ, ସେଇଟା ବେଆଇନ।
ବିଭିନ୍ନ ବିଭାଗର ସୁପରିଚାଳନା ଲାଗି ରହିଛି ସ୍ୱତନ୍ତ୍ର ନିୟମ। ହେଲେ ବାବୁ ରଘୁପ୍ରସାଦଙ୍କ ମନମୁଖୀ ନୀତି ଆଗରେ ବଳି ପଡୁଛି ସମସ୍ତ ନିୟମ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହିଛନ୍ତି, କାହାକୁ କେଉଁ କାର୍ଯ୍ୟ ଦିଆଯିବ ତାହା ତଦାରଖ କରିବା ଅର୍ଥ ବିଭାଗର କାମ। ମାତ୍ର ସମଗ୍ରକୁ କିପରି ଏହି କାର୍ଯ୍ୟ ଦିଆଯାଇଛି, ତାହା ପୁଣି ଜଣେ ବରିଷ୍ଠ ଅଧିକାରୀଙ୍କ ମାର୍ଫତରେ, ତାହାର ତଦନ୍ତ ହେବା ଜରୁରୀ। ଅର୍ଥ ବିଭାଗ ଏ କ୍ଷେତ୍ରରେ ନିଜ ତରଫରୁ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ମତ୍ସ୍ୟ ପଶୁ ସମ୍ପଦ ବିଭାଗରେ ସମ୍ପର୍କୀୟ କାର୍ଯ୍ୟକଳାପକୁ ସମୀକ୍ଷା କରିବା ଆବଶ୍ୟକ। ଏହା ପଛରେ କିକବ୍ୟାକ୍ ହୋଇଥିବାର ଆଶଙ୍କା କରାଯାଉଛି। କେବଳ ଏତିକି ନୁହେଁ, ଏ ବିଷୟକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଟେଣ୍ଡର ପ୍ରକ୍ରିୟା ଯେତେବେଳେ ହେଲା, ଆପଣ ଯାହା ଆପ୍ରୁଭାଲ୍ ହୁଏ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖେ। କାହିଁ ଫାଇନାନ୍ସ ଡିପାର୍ଟମେଣ୍ଟ ଧରିପାରୁନି? ଧରିବା କଥା, ଅଡ଼ିଟ୍ ବି ଧରିବା କଥା। ଇଏ ସମସ୍ତେ କ'ଣ ଚୁପ୍ ଅଛନ୍ତି? ଏ ସରକାର ଖାଲି ଟି କହୁଛନ୍ତି, ଜମା ମନିଟରିଂ ନାହିଁ ଜମା। ମୋ ଅନୁରୋଧ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିଜେ ଟିକେ ଜାଣନ୍ତେ, ଭିତରକୁ ପଶନ୍ତେ ଯେ କାହିଁକି ଇଏ ହେଉଛି।
ରଘୁପ୍ରସାଦଙ୍କ ଭଳି ଜଣେ ଆଇଏଫ୍ଏସ୍ ଅଧିକାରୀଙ୍କୁ ଅନ୍ୟ ବିଭାଗରେ ନିଯୁକ୍ତି ନ ଦେଇ ଆଇଏଏସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦପଦବୀରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅର୍ଥକାରୀ ବିଭାଗ ଦାୟିତ୍ୱ ନେଇ ଚଳାଇଛନ୍ତି ଲୁଟତରାଜ। ବିଭିନ୍ନ ଅର୍ଥକାରୀ ବିଭାଗର ଦାୟିତ୍ୱ ନେଇ ଚଳାଇଛନ୍ତି ଲୁଟତରାଜ। କ'ଣ ପାଇଁ ବାବୁ ରଘୁପ୍ରସାଦଙ୍କୁ ଖୋଳା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆମେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। Bureau report, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।